ଜୟ ଜଗନ୍ନାଥ। ଆଜି ଆମ ର ପଣା ସଂକ୍ରାନ୍ତି। ଆଜି ପୁରା ଫୁଲ୍ ବ୍ଲଗ୍ ହେବ ଆମ ପଣା ସଂକ୍ରାନ୍ତି କେମିତି ଆମେ ପାଳଉ ଆଉ ଆମ କର୍ଣ୍ଣପୁରରେ ସବୁ ପୁରା ଫେମସ୍ ଅଛି ପଣା ସଂକ୍ରାନ୍ତି। ଚାଲ ଯିବା, ରୀନା ଦେଇ ଭାଉଜ ଘରା କେମିତି ସବୁ ପୂଜୁଛନ୍ତି ପଣା ସଂକ୍ରାନ୍ତିରେ, ଚଉରାକୁ କେମିତି ସବୁ ସଜାଉଛନ୍ତି ସେଇଟା ଟିକେ ଦେଖିବା। ତାପରେ ଯିବା ଆମ ମା ଶାରଳାଙ୍କ ମନ୍ଦିରକୁ, କ'ଣ କ'ଣ ହେଉଛି ଆପଣମାନଙ୍କୁ ସବୁ ଦେଖେଇବି। ଦେଖ, ଆମ ରୀନା ଦେଇ କେମିତି ପୂଜୁଛି ଠାକୁର। ହୁଳୁହୁଳୁ ପକଉନୁ।
ହଁ, ମୁଁ ଦେଖୁଛି, ନକହୁଛି।
ଯିବା, ଭାଉଜ କେମିତି ପୂଜୁଛନ୍ତି ଦେଖିବା। ବୋପାରେ, ଆମର ଡାଲମା କରିବେ ବୋଲି ପୁରା ରେଡ଼ି ହେଇଗଲେ ଆମ ନିତୁ ଭାଉଜ। ଆଜି କ'ଣ ହବ?
ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ ହଉଛି ଡାଲମା, ଅରୁଆ ଭାତ, ଡାଲମା, ଖଟା, ପନିର, ଶାଗ ଭଜା।
ହଉ, ଆଉ ଯିବା, ଭାଉଜ କେମିତି ପୂଜୁଛନ୍ତି। ଦେଖ, ଆମର ପୂଜା ଚାଲିଲାଣି, ଭାଉଜ ପୂଜୁଛନ୍ତି। ଏ ଟୋକା କ'ଣ ହଉଛି ଦେଖୁନ। ରହ ରହ, ଭୋଗ ଖାଇବୁ, କାହିଁ ସେମିତି ହଉଛୁ?
ଦେଖୁନ ଦେଖୁନ, ସେ କେମିତି ହଉଛି ଦେଖୁନ। ଏଇ।
ଆଉ ଚାଲ ଯିବା। ଏବେ ପୂଜାପୂଜି ସବୁ ସରିଗଲାଣି, ଖାଇବେ ସବୁ, ଖାଇବା ପିଇବା ସରିଗଲାଣି। ତାପରେ ମାଆଙ୍କ ମନ୍ଦିର ସବୁ ରେଡ଼ି ହେଲେଣି। ଆଉ ଗୋଟେ ଆମର ଏଠି ରୁଲ୍ସ ଅଛି ଯେ ଏଠି ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ ଖର୍ଚ୍ଚ ଦିଅନ୍ତି। ଚାଲ ଦେଖିବା ଆମ ପିଇସା ସବୁ ପିଲାମାନଙ୍କୁ କେତେ ଲେଖା ସବୁ ଖର୍ଚ୍ଚ ଦେଉଛନ୍ତି। ଦେଖ, ଆମର ପିଇସା ବର୍ତ୍ତମାନ ସବୁ ସମସ୍ତଙ୍କୁ ବାଣ୍ଟିବା ପାଇଁ ରେଡ଼ି ହେଇଗଲେଣି। ଭାଉଜ ଠାରୁ ଆରମ୍ଭ କରି ଆଉ ପିଲାମାନେ ସବୁ ପଛରେ ଆସୁଛନ୍ତି।
ବଡ଼ ମତେ ଦିଅ, ତାଙ୍କର ସେ ନେବେ ପଛରେ।
ହଁ, ବଡ଼ ପିଲାଙ୍କୁ 50 ଟଙ୍କା ନେଲେ। ହଁ।
ମୁଁ କଣ, ମୁଁ ଏଠି ବସିଛି।
ସାନ ପିଲା।
ପିଇସା, ମତେ 100 ଟଙ୍କା ଦବ, 100 ଟଙ୍କା।
ଧର।
ଏ ବୋପା, ପୁରା 200 ଟଙ୍କାରେ।
ଧର ଆପଣ ମାନେ, ମୋର କିଛି ନାହିଁ।
କିଛି ନାହିଁ।
ତମକୁ କିଏ ଖର୍ଚ୍ଚ ଦବ? ତମକୁ କିଏ ଦେବେ ନାହିଁ।
ପିଇସା ନିଅ।
ବର୍ତ୍ତମାନ ମୁଁ ଏକୁଟିଆ ଯାଉଛି, ସେମାନେ ସବୁ ଲେଟ୍ କରୁଛନ୍ତି ବାହାରିବାକୁ ବୋଲି। ସେମାନେ ଆସିବେ, ତାପରେ ମୁଁ ଏକା ଯାଉଛି। ମୁଁ ଏକୁଟିଆ ଯାଉଛି। ବିଲେଇ ଥିଲେ ଭଲ ଲାଗିଥାନ୍ତା, ଖୁସି ବି ଲାଗିଥାନ୍ତା। ଦୁଃଖର କଥା, ସିଏ ଆସିନି। ଯିବା ମାଆଙ୍କ ମନ୍ଦିର। ରାତିରେ କେମିତି ହୁଏ, ଦିନରେ ତ ଯାଇପାରିଲିନି, ଟିକେ ଘର କାମ ଥିଲା ବୋଲି। ଏବେ ରାତିରେ ଯାଉଛି, ଠାକୁରଙ୍କ ବିଷୟରେ ଦେଖିବା। ଏଇଟା ଆମ ଗାଁ, ସେ ପୁରା ଲାଷ୍ଟ ରାସ୍ତା ଏଇଟା। ଏକା ଆସି ଏକା ରୋଡ଼ରେ ଯିବାକୁ ପଡ଼ୁଛି ମୋତେ, ଆଉ କାରଣ ସେମାନେ ସଜ ହେବାକୁ ଏତେ ଟାଇମ୍ ଲଗାଉଛନ୍ତି, ଯେଉଁଟାକି ଏମିତି ଚିଡ଼ା ଚିଡ଼ା ଲାଗୁଛି। ସେଥିଲାଗି ମୁଁ ଏକା ପଳେଇ ଆସିଲି। ଘର ଲୋକ ପଛରେ ଆସିବେ, ଆଉ ଭଲ ବି ଲାଗୁନି। ଚାଲ ଦେଖିବା ଆଗରୁ କ'ଣ ହେଉଛି। ଏକୁଟିଆ ମାଆଙ୍କ ମନ୍ଦିର ଯିବା, ଅଲଗା ପ୍ରକାର ନିଆରା। ଫାଇନାଲି ମୁଁ ରୋଡ଼ ଉପରୁ ପଳେଇ ଆସିଲି। ୟାପରେ ଆଉ କିଛି କଥା କହିପାରିବିନି, କାହିଁକିନା କିଛି ଶୁଭା ବି ଯିବନି ମନ୍ଦିରକୁ ପାଖକୁ। ଦେଖ, କେତେ ସୁନ୍ଦର ଭାବରେ ମାଆଙ୍କର ସବୁ ସଜା ହେଇଛି। ତାପରେ ଆଉ ଯାହା କିଛି କହିବି ଶୁଭା ଯିବନି, କାହିଁକିନା ଭିଡ଼ରେ। ମାଆଙ୍କ ପ୍ରବେଶ କରିବା ବାଟ, ଆଉ ଲୋକମାନଙ୍କ ଭିଡ଼ ପ୍ରବଳ ଲାଗିଛି। ଆଉ ମୁଁ ଆ ଭିତରେ ପ୍ରବେଶ କରିବି, ଆଉ ଆ ଭିତରେ ମୋବାଇଲ ଭିତରେ ଆଲାଉ ନାହିଁ, ସେଥିପାଇଁ ମୁଁ ମୋବାଇଲରେ। ଦେଖ, ମାଆଙ୍କ ଭିତରକୁ, ଆ ଭିତରକୁ ମୋବାଇଲ ଆଲାଉ ନାହିଁ। ଯେହେତୁ ମୁଁ ଆ ଭିତରେ ଯାହା ବି କିଛି ବୁଲି ପାରିବି, ସେଇଟା ଦେଖେଇ ପାରିବିନି। ଆଉ ଏମିତି ବହୁତ ସାରା ଦୋକାନ ପଟା ପଡ଼ିଛି, ଦେଖ।
ଆଉ ମୁଁ ଏକା ଆସିଛି, ଘର ଲୋକ କେହି ଆସିନାହାନ୍ତି, ଲେଟ୍ରେ ଆସିବେ। ବହୁତ ସୁନ୍ଦର ଭାବରେ ସଜା ହେଇଛି। ଇଏ ଆମ ବଳରାମ ଦାରୁ ଏଠି ବାହାରିଥିଲେ। ଏଇଟା ଦେଖ, କେତେ ସୁନ୍ଦର ସୁନ୍ଦର କାନଫୁଲ ପଡ଼ିଛି, ଇଏ ପଡ଼ିଛି। ମୋ ବିଲେଇ ଥିଲେ ମୋ ବିଲେଇ କିଣିକି ନେଇଥାନ୍ତା। ଦେଖ, କେତେ ସୁନ୍ଦର ସୁନ୍ଦର ଜାଗା ଏଠି। ଆଉ ମୋ ବିଲେଇ ଥିଲେ ବିଲେଇ ପାଇଁ ବହୁତ କିଛି ନେଇଥାନ୍ତି। ମିସ୍ ମିସ୍ ଲାଗୁଛି। ଆଉ ଇଏ ଆମ ପଣା ସଂକ୍ରାନ୍ତିର ଶାରଳା ମାଙ୍କ ପୀଠ ଏଇଟା। ଆଉ ବହୁତ ସାରା ଜିନିଷ ବି ପଡ଼ିଛି ଏପଟରେ। ବହୁତ ଶସ୍ତା ଶସ୍ତା ଜିନିଷ ପଡ଼ିଛି ଏପଟ ଲାଇନ୍ ସବୁ। ଦେଖ, ଏସବୁ ଭାଇମାନେ ସବୁ ଦେଖାହେଲେ, ଏବେ ମାର୍କେଟରେ ସବୁ ବୁଲୁଛନ୍ତି, ଏନ୍ଜୟ କରୁଛନ୍ତି ମେଳାରେ। ଏପଟେ ନୂଆ ଭାଉଜ ମୁହଁ ଦେଖାଉନାହାନ୍ତି, ଆଉ ଏପଟେ ସବୁ ଲୁଚଉଛନ୍ତି ମୁହଁ। ଦେଖ, ଏପଟେ ଏଇଟା କ'ଣ ହବ? ଭଜନ କୀର୍ତ୍ତନ ହବ ଏଇଟା ଏଇଠି। ଆଉ ଏକୁଟିଆ ମୁଁ ଏକୁଟିଆ ବୁଲୁଛି, ବିଲେଇ କଥା ମନେ ପଡ଼ୁଛି, ଭଲ ଲାଗୁନି। ଆଉ ବହୁତ ସାରା ଏଠି ସିଷ୍ଟମ୍। ଆଉ ବର୍ତ୍ତମାନ ଇଏ ଦେଖ, ସବୁ ମାନେ କହିବାକୁ ଗଲେ ସବୁ କିଛି ଭଲ ରହିଛି। ମୁଁ ସଞ୍ଜବେଳୁ ଫାଷ୍ଟ ଆରମ୍ଭ କରିଦେଇଛି। ଆଉ ଲୋକମାନେ ସବୁ ଯିବା ଆସିବା କରୁଛନ୍ତି। ଆମ ଘର ଲୋକ କିଏ ବର୍ତ୍ତମାନ ଆସିନାହାନ୍ତି, ମୁଁ ଏକା ଆସିଛି। ଏମିତି ସବୁ। ଆଉ ଏପଟେ ଦେଖ, କେତେ ସୁନ୍ଦର ଭାବରେ ସବୁ। କାନଫୁଲରୁ ବିଲେଇ ପାଇଁ ନେଇଯିବାକୁ ଇଚ୍ଛା ହେଉଛି, ହେଲେ ସେ ତ ପାଖରେ ନାହିଁ। ଆଉ କାନଫୁଲ ଲଗେଇବା ବହୁତ ପସନ୍ଦ ତାର।
ଆପଣମାନଙ୍କର
ଏଠି ସବୁ ଗୁପଚୁପ ଖାଉଛନ୍ତି ଆଉ ବହୁତ ବି ଏନ୍ଜୟ କରୁଛନ୍ତି ସମସ୍ତେ।
ଚାଲିଛନ୍ତି ଆପଣମାନେ।
ଏଠିକା ଲେବୁଲ ବି ବହୁତ ଭଲ।
ସାରା ଓଡ଼ିଶା ତାଙ୍କ ପାଇଁ ଗର୍ବିତ। ଦେବୀଦତ୍ତ ମହାନ୍ତି ମୋର ବହୁତ ପୁରୁଣା ବନ୍ଧୁ, ଆଜି ବହୁତ ଖୁସି।
ଲେଖା ଲେଖିରେ କିଛି ଆପଣଙ୍କୁ ମୋତେ କହିଥିଲେ ଗୋଟେ ମାଆଙ୍କର ଲେଖାଟିଏ ଦିଅନ୍ତୁ, ନହେଲେ ମୁଁ କିଛି ନୁହଁ। ତେଣୁ ଏ ମଞ୍ଚରେ ବସିବା ଯୋଗ୍ୟତା ମୋର ନାହିଁ, ମୁଁ ତଳେ ଅଛି।
ଗୁପଚୁପ, ଗୁପଚୁପ।
ଧନ୍ୟବାଦ ଦେବୀ ଭାଇ। ତେବେ କାର୍ଯ୍ୟକ୍ରମ ହରି ବୋଲ, ହରି ବୋଲ, ହରି ବୋଲ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣଂ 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 ଶରଣଂ।
ଏକ ନିଆରା ସବୁ ମଞ୍ଚରେ କର ସମ୍ମୁଖରେ ଗାଇବା ସେ ଆନନ୍ଦ ସେ କଳାକାର ହିଁ ଜାଣିଥାଏ। କଣ ସେ ଅନୁଭୂତି, କଣ ସେ ଆଦାନ, ସେ କଳାକାର ହିଁ ଜାଣିଥାଏ। ମା ଶାରଳାଙ୍କ ପୀଠରେ ଗୀତ ଗାଇବାର ସେ ଅନୁଭୂତି ମା ଆଜି ଆମ ସମ୍ମୁଖରେ, ତାଙ୍କ ସମ୍ମୁଖରେ ଆମେ ଏଇ ମଞ୍ଚରେ ଥାଇ ଭଜନ ପରିବେଷଣ କରିବୁ। ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ
ଭରି ଦେ ସବୁରି କଳସ ମା।
ଗହଳି। ସୁଭାଷ ଦାଦା କିନା ଚଷମା ଲଗେଇ ପୁରା ରକଷ୍ଟାର ଅନୁଭବ ହେଇଯାଇଛନ୍ତି, ପୁରା ଅଲଗା ପ୍ରକାର ଲୁକ୍ ଦଉଛନ୍ତି। ଏଇଟା ଆମର ବ୍ଲଗରେ ଯାଉଛି, ରାଉଡି ରାଠୋର ପୁରା ଆମର ଆସୁଛନ୍ତି। ଇଏ ଆମ ସାନ ବୋଉ, ଇଏ ଏବେ ସବୁ ଆଉଛନ୍ତି, ଏବେ ବୁଲିବେ। ମୁଁ ବୁଲି ବୁଲି ଥକି ଗଲେ, ଆଉ ବୁଲି ପାରିବି ନାହିଁ, ବାଧ୍ୟ ବୁଲିବାକୁ। ଆଉ ଏବେ ଦେଖ, ଇଏ ଗୋଟେ ମାନେ ଛୋଟ ସିଷ୍ଟର ଦେଖାହେଲେ, ଆଉ ଇଏ ଆମ ବଡ଼ ସବସ୍କ୍ରାଇବର, ଆଉ ମୋର ବିଲେଇକି ବହୁତ ସାରା ମିସ୍ କରୁଛନ୍ତି। ନିଜ ପାଟିରେ ଟିକେ କହିଦିଅ। ଆଉ ଇଏ ସବୁ ବି ମୋ ସାଙ୍ଗ ପିଲା ଦେଖାହେଲେ। ଇଏ ତ ଆମ ସୁନ୍ଦରୀ ପୁରା ସଜ ହେଇକି ଆସିଛି। ଇଏ ଆଉ ଏ ଛୋଟ ଭଉଣୀକି ବହୁତ ଧନ୍ୟବାଦ ଦେଉଛି, ଆମର ସବୁ ଭିଡ଼ିଓ ଏମାନେ ଦେଖନ୍ତି। ଆଉ ମୋ ବିଲେଇ ପାଇଁ କିଛି କହିଦିଅ। ଆଚ୍ଛା, ଆଉ ଏବେ ବୁଲାବୁଲି କରିବା ଆରମ୍ଭ ହେଲା। ଆଉ ଦେଖ, ମୋର ଗୋଟେ ଛୋଟ ଭଉଣୀ ସାଙ୍ଗରେ ଦେଖା ହେଲା। ଇଏ ବହୁତ ଛୋଟ ଥିଲା, ମୋ କ୍ଲାସମେଟ୍ ତଳେ ଥିଲା। ଆ ନା ରାଖୀ। ହାଇ କରିଦେଲୁ। ମୁଁ ଆସିକି ବ୍ଲଗ୍ କରିସାରିଲା ପରେ ଏମାନେ ସବୁ ଏବେ ଘରୁ ବାହାରିକି ଆସୁଛନ୍ତି। ଦେଖ, ଏମାନେ ସବୁ ଆମ ଫ୍ୟାମିଲି ମେମ୍ବର ଯେତିକି ସବୁ ଆମ ଘର ଗାଁର ସବୁ ଲୋକ। ଦେଖ, ଇଏ ବହୁତ କ୍ୟାରିଂ। ଦେଖ ଦେଖ, ଇଏ ସବୁ ସାନ ଗୋଟାରୁ ଆରମ୍ଭ କରି ସମସ୍ତେ ଆସୁଛନ୍ତି। ଇଏ ମୋ ସାନ ପୁରା ଆଜି ଚିକିମିକି ହେଇଛି, ଦାଦା ପୁରା ଦେଇଛି ଆଜି ଖର୍ଚ୍ଚ କରିବାକୁ, 5000 ଉଡ଼େଇ ନେଇକି ଆସୁଛନ୍ତି। ଆଉ ଇଏ ତ ଆମର ରାଲୁ, ଆଉ ସବୁ ଆଜି ଉଡ଼େଇବେ ପଇସା ଖର୍ଚ୍ଚ କରି। ଏବେ ଆମର ଆଇସ୍କ୍ରିମ୍ ଖାଇବା ଟାଇମ୍। ଆଇସ୍କ୍ରିମ୍ କହି କହି ତଣ୍ଟି ପୁରା ପରାସ ହେଇଗଲେ ଆଜି, ବହୁତ ସାରା କହିଲେ, ଆଉ ଭିଡ଼ରେ ମୁଁ କିଛି କହି ବି ପାରୁନି। ଆଉ ଆଇସ୍କ୍ରିମ୍ ଖାଇଦେବା ଟିକେ। ଆଉ ଆମେ ସବୁ ମିଶିକି ଚୁସ୍କି ଖାଉଛୁ। ଆଇସ୍କ୍ରିମ୍ ଖାଇଲୁ, ଏବେ ଚୁସ୍କି ଖାଉଛୁ। ଏ ତ ସାନ ଗୁଡ଼ା ଚିଡ଼ି ଚିଡ଼ି ହେଇଗଲାଣି। ଆଉ ଏବେ ଆମେ ଘରକୁ ବାହାରୁଛୁ, ଆଉ ଆମ୍ବୁଲାନ୍ସ ଆଇଲାଣି, କେଜାଣି କାହାର କ'ଣ ହେଇଛି। ଏବେ ଚୁସ୍କି ଖାଇକି ଆମେ ଘରକୁ ଯିବୁ। ଆଉ ସେଠି ବାଟରେ ଗଲାବେଳେ ରାମ ମନ୍ଦିରରେ ଖାଇବା ପିଇବା ହବ, ସେଠି ବି ଖାଇ ପିଇକି ଯିବୁ। ଆଉ ହନୁମାନଙ୍କ ମନ୍ଦିର ବି ଅଛି ସେଠି। ସରିଗଲା, ଏବେ ସବୁ ଯାଉଛନ୍ତି ଦେଖ, ଆଉ ସବୁ ପଛରେ ଆସୁଛନ୍ତି। ଆଉ ଏବେ ସବୁ
କେମିତି କଣ ଫଟୋ ଉଠଉଛ?
ଚାଲ ଚାଲ ଚାଲ, ଏବେ ଘରକୁ ଯାଉଛୁ। ଆଉ ଏବେ